ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ତିନି ରଥରେ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ ସହ ରତ୍ନବେଦୀର ସମସ୍ତ ନୀତି ହେଉଛି ରଥ ଉପରେ। ଆପଣମାନେ ଦର୍ଶନ କରୁଛନ୍ତି ରତ୍ନବେଦୀର ସମସ୍ତ ନୀତି ଏ ରଥ ଉପରେ। ଆଉ ସେପଟେ ପତିତପାବନ ବାନା ଫରଫର ହେଇ ଉଡ଼ୁଛି, କେତେ ସୁନ୍ଦର ଲାଗୁଛି ଆପଣ ଦେଖନ୍ତୁ, କେତେ ସୌନ୍ଦର୍ଯ୍ୟମୟ। ଏପଟେ ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଏପଟେ ଦେଖୁଛନ୍ତି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରିବା ସହିତ ଆମେ ପତିତପାବନ ବାନାକୁ ଦର୍ଶନ କରୁଛେ। ନୀଳଚକ୍ର, ଆମେ ନୀଳଚକ୍ର ତଳେ ଯେଉଁ ଖପୁରିଆ, ସେ ଖପୁରିଆକୁ ଦର୍ଶନ କରୁଛେ। ରାମାନନ୍ଦୀ ତିଲକ ଉପରକୁ ଉପରକୁ ଯାଉଛନ୍ତି ପତିତପାବନ ବାନା ନେଇକି। ଆଉ ଏପଟେ ମାଙ୍କର ଦର୍ଶନ। ଯୋଉ ମା ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ଯାହାକି ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପ୍ରଥମେ ହାଣ୍ଡି ମଙ୍ଗୁଳା ହୁଏ, ଅର୍ଥାତ୍ ଯାହା ହୁଏ କ'ଣ ନୀଳଚକ୍ର। ଆମେ ଏପଟେ ନୀଳଚକ୍ର ଦେଖିଲେ, ପତିତପାବନ ବାନା, ଯେଉଁ ପତିତପାବନ ବାନାକୁ ଅଘନାଶନ ବାନା, ଦୟାନିକେତନ କେତନ, ଏବଂ ଯେଉଁ ମହାପ୍ରଭୁ ନୀଳଚକ୍ର ଉପରେ ପତାକା ଲାଗିର ଦୃଶ୍ୟ। ଏବଂ ଏଇ ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଜୟ ଜୟ ଜଗନ୍ନାଥ କମଳ ଲୋଚନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀକର କାନ୍ତ, ଜୟ ଜୟ ଜଗନ୍ନାଥ ନୀଳାଚଳନାଥ। ନୀଳାଚଳନାଥ ମହାପ୍ରଭୁ ପତିତପାବନ ବାନା ଉଡ଼ଉଛନ୍ତି କୋଉଠି ନା ନୀଳାଦ୍ରି କନ୍ଦରରେ, ନୀଳାକ୍ଷ ଶୈଳ। ହା, କେଡ଼େ ସୁନ୍ଦର ବାନା! ଏଇ ଯୋଉ ବାନା, ଏପଟେ ଭକ୍ତଙ୍କୁ ମଧ୍ୟ ଦେଖୁଛନ୍ତି, ନୃତ୍ୟ କୀର୍ତ୍ତନରେ ସମସ୍ତେ ଲାଗି ରହିଛନ୍ତି। ଏପଟେ ଭକ୍ତ ନାଚୁଛନ୍ତି, ସେପଟେ ପତିତପାବନ ବାନା ଫରଫର ହେଇକିରି ଉଡୁଛି। ଯାସୁ ପତିତପାବନ ବଡ଼ ବାନା, ଗାବଇ ଶ୍ରୁତି ସନ୍ଥ ବେଦ ପୁରାଣା। ସୁନ୍ଦର କଥା ଇଏ। ଶ୍ରୁତି, ସନ୍ଥ, ବେଦ, ପୁରାଣ ସମସ୍ତେ ଯାହାଙ୍କର ଗାନ କରନ୍ତି। ଆରେ ଶ୍ରୁତି କହିଲେ ପୁଣି ରହିଲା, ପୁଣି ବେଦ କ'ଣ ହେଲା? ଶ୍ରୁତି ଅର୍ଥ ତ ବେଦ, ଗହନ ବ୍ୟାପାର। କାରଣ ମହାପ୍ରଭୁଙ୍କର କଥାକୁ ଶୁଣି ଶୁଣି ତାକୁ ଲେଖନ କରିବା ବେଦବ୍ୟାସଙ୍କର ଇଏ ଥିଲା କାମ। ତେଣୁ ଆଗ ଶ୍ରୁତି, ତାପରେ ସ୍ମୃତି, ତାପରେ ପୁରାଣ, ଇତିହାସ ଇତ୍ୟାଦିର ବାର୍ତ୍ତା। ଶ୍ରୁତି ସ୍ମୃତି ପୁରାଣାନାମ ଆଲୟମ କରୁଣାଲୟମ। ମାଙ୍କୁ ଆମେ ଦର୍ଶନ କରୁଛେ। ମା ଯିଏକି ମା ସୁଭଦ୍ରା, ଉତ୍ତମ ଭଦ୍ରଦାୟିନୀ, ଯିଏକି ମାଙ୍କର ଦର୍ଶନ, ହଳଦୀ ମୁଖୀ ମା। ଆଉ ସେପଟେ ମଧ୍ୟ ପତି। ଆଜି ହେଉଛି ଅଧର ଦ୍ୱାଦଶୀ। ଆଜି ଯେଉଁ ଅଧର ଦ୍ୱାଦଶୀ ଆପଣ ଦେଖୁଛନ୍ତି, ଏଇ ଅଧରପଣା ନୀତିରେ ଆଜି ବଢ଼ିଆ ସୁନ୍ଦର ଭାବରେ ଆପଣ ଦେଖିବେ ମହାପ୍ରଭୁଙ୍କର ଏଇ ଗୋଟିଏ ନୀତି, ୟାକୁ ପୁଣି ଅଧରପଣା, ଯେଉଁଠିକି ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ଅଧରପଣା ଦଶମୀ ଦିନ ହବା କଥା। କାରଣ ଆସିଲା ପରେ ଯେମିତି ମହାପ୍ରଭୁ ପହଞ୍ଚିବେ, ସାଙ୍ଗେ ସାଙ୍ଗେ ତାଙ୍କୁ ପଣା ପାଣି ଦିଆଯିବ। ଯେମିତି କୁଣିଆ ତୁଳସୀ ଗୁଡ଼ିକ ଦେଖୁଛନ୍ତି, କେଡ଼େ ସୁନ୍ଦର ଦେଖିଲେ। କୃଷ୍ଣ ମାନେ ଜଗନ୍ନାଥ ତୁଳସୀ ଲଗେଇବେ, ବଳଭଦ୍ର ତୁଳସୀ ଲଗେଇବେ, ସୁଭଦ୍ରା ମଧ୍ୟ ତୁଳସୀ ଲଗେଇବେ। ଅର୍ଥ ଏଠି ଜଗନ୍ନାଥ ଯେ ଲଗାଉଛନ୍ତି ତୁଳସୀ, ଏପଟେ ମଧ୍ୟ ବଳଭଦ୍ର ସୁଭଦ୍ରା ଲଗାଉଛନ୍ତି ତୁଳସୀ। ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ପତିତପାବନ ବାନା କେଡ଼େ ସୁନ୍ଦର, ଯାହାଙ୍କୁ 16 ଆଉ 17 ଶତାବ୍ଦୀରେ ଭକ୍ତ ସାଲବେଗଙ୍କ ମୁଖରେ ୟାଙ୍କ ନାମ ହେଉଛି ଅବଧୂତ ବାନା, ତାଙ୍କୁ ଅବଧୂତ ବାନା ବୋଲି କୁହନ୍ତି। 17 18 ଶତାବ୍ଦୀରେ ଭକ୍ତ କବି ଦୀନକୃଷ୍ଣଙ୍କ ମୁଖରେ ୟାଙ୍କର ନାମ ହେଉଛି ଭକ୍ତବତ୍ସଳ ବାନା। ତିନି ରଥ ଦେଖୁଛନ୍ତି ଗୋଟେ ପଟେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଆଉ ଗୋଟେ ପଟେ ଦେଖୁଛନ୍ତି ଆପଣ ନୀଳଚକ୍ର ଉପରେ ପତିତପାବନ ବାନା ବା ପତାକା ଲାଗି ଦର୍ଶନ। ତାପରେ ପୁଣି ୟାଙ୍କୁ ଦେଖିବେ ଅଷ୍ଟାଦଶ ଶତାବ୍ଦୀରେ ଶତାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ମୁଖରେ ତାଙ୍କ ନାମ ହେଉଛି ଆତଙ୍କ ନାଶନ ବାନା। ଆମେ ପୁଣି ପଳେଇ ଆସିଲେ କାହା ପାଖକୁ ନା ମା ସୁଭଦ୍ରାଙ୍କ ପାଖକୁ। ତେଣୁ ଏଇ ଯେଉଁ ଅଧରପଣା, ଇଏ ଦଶମୀ ତିଥିରେ ପାଳନ ହେଇ ନପାରି ଏକାଦଶୀରେ ହବା କଥା। ଏକାଦଶୀରେ ମଧ୍ୟ ଏନେ କୁନି ଛୁଆଟି କେଡ଼େ ସୁନ୍ଦର ଭାବରେ ଏପଟେ ଦେଖୁଛନ୍ତି। ବର୍ତ୍ତମାନ ଶୀର୍ଷକୁ ମୁଣ୍ଡିଆଟିଏ ମାରିକି ଶୀର୍ଷ ଭାଗର ବାନାକୁ ଯାହାକୁ ଯାଉଛନ୍ତି ପ୍ରଥମେ, ସର୍ବପ୍ରଥମେ ସେ ଦଣ୍ଡଟିକୁ କ'ଣ କରୁଛନ୍ତି ନା ଆଗ ଖୋଲୁଛନ୍ତି ଦଣ୍ଡ। ଇଏ ଦଣ୍ଡକୁ ଲକ୍ଷ୍ମଣ କହିଲା ବେଳେ ପତାକାକୁ ରାମ ବୋଲି କୁହାଯାଏ। କାରଣ ମା ଲକ୍ଷ୍ମଣ ରୂପକ ଦଣ୍ଡ ଉପରେ ଶ୍ରୀରାମ ବିରାଜମାନ କରିଛନ୍ତି। ଯେମିତି ଶେଷ ଶଯ୍ୟା ଜଳଧି ଶୟନମ, ଶେଷ ଉପରେ, ଶେଷ ନାଗଙ୍କ ଉପରେ ନାରାୟଣ ଶୟନ କରନ୍ତି, କାରଣ ଦଣ୍ଡ ନଥିଲେ କେବେ ହେଲେ ପତାକା ଉଡ଼ି ପାରନ୍ତା ନାହିଁ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଖୋଲା ହେଇଗଲା ଧୀରେ ଧୀରେ। 20 ଫୁଟରୁ ଉର୍ଦ୍ଧ୍ୱ ହେଉଛି ଏ ବାଉଁଶ ଦଣ୍ଡ। ଇଏ ବାଉଁଶ ଦଣ୍ଡ, ଇଏ ଦଣ୍ଡଟି ବାଉଁଶ ଦଣ୍ଡ। ଏପଟେ ରଥ ଉପରେ ଦେଖୁଛନ୍ତି ତିନି କଳସ, ତା ଉପରେ ବାନା, ଯିଏକି ନାଦାମ୍ବିକା, ୟାଙ୍କୁ କୁହାଯାଏ ପାଞ୍ଚ ରଙ୍ଗର ବାନା, ଇଏ ନାଦାମ୍ବିକା। ଏପଟେ ଦେଖନ୍ତୁ ନାଲି ଆଉ କଳା, କିନ୍ତୁ ସେପଟେ ନାଲି ହଳଦିଆ, କେଡ଼େ ସୁନ୍ଦର କମ୍ବିନେସନ ଆପଣ ଦେଖିଲେ, ଏତେ ସୁନ୍ଦର ଦୃଶ୍ୟ। ପାରାମାନେ ଉଡ଼ୁଛନ୍ତି ଏଠି କେଡ଼େ ସୁନ୍ଦର ଭାବରେ। ତେଣୁ ଉତ୍କଳ ଘଣ୍ଟ ଯଦୁମଣିଙ୍କ ମୁଖରେ ୟାକୁ କୁହନ୍ତି ପାପି ପାବନ ଫଡ଼କା। ଯଦୁମଣି ଭଣେ କଲା କର୍ମ ଗୁଣେ ସହିବେ ନାହିଁ ତ ଟକା, ନୀଳଚକ୍ର ଚୂଳେ ନୀଳା ଚଳେ ଚଳେ ପାପି ପାବନ ଫଡ଼କା। ପାପି ପାବନ ଫଡ଼କା, ଇଏ ଫରଫରେଇ ଉଡୁଛନ୍ତି। ଆଉ ଖୋଲିଦେଲେ ସମ୍ପୂର୍ଣ୍ଣ, ଦେଖିଲେ ଶ୍ରୀମନ୍ଦିର ଉପରେ ବାନା ନଥିଲେ କୌଣସି ନୀତି ହୁଏ ନାହିଁ ଯେ ପର୍ଯ୍ୟନ୍ତ ବାନା ନାହିଁ। କାହିଁକି ନା ଏ ବାନା ନୀଳାଦ୍ରି ମହୋଦୟ କୁହନ୍ତି, ପତିତୋଦ୍ଧାରଣାର୍ଥಂ ବୈ ଦୀନାନାಂ ହିତ କାରଣାତ୍ କୁର୍ୟାତ ପ୍ରତ୍ୟଦମତୁଲಂ ଗୁଣ୍ଡିଚାକ୍ଷ ମହୋତ୍ସବಂ। ପତିତ ଜନଙ୍କର ଉଦ୍ଧାର ପାଇଁ, ଦୀନ ଦୁଃଖୀ ଦରିଦ୍ରଙ୍କ ହିତ ପାଇଁ ମହାପ୍ରଭୁ ପ୍ରତିବର୍ଷ କ'ଣ କରନ୍ତି ନା ଏ ଅତୁଳନୀୟ ଗୁଣ୍ଡିଚା ନାମକ ମହୋତ୍ସବ କରନ୍ତି। ତେଣୁ ତାର ନାମ ହେଉଛି ପତିତ ପାବନ ଯାତ୍ରା। ପତିତ ପାବନ ଯାତ୍ରା ଯେଉଁମାନେ ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିର ଧ୍ୱଜା ଚୂଡ଼ାରେ ଫରଫରେ ହଳଦିଆ ବାନା ଆପଣ ଦେଖନ୍ତୁ, ବାବା କି ସୁନ୍ଦର ଦୃଶ୍ୟ। ଏପଟେ ହାଣ୍ଡି ବୁହା ଚାଲିଛି, ଏପଟେ ହାଣ୍ଡି ଯେ ଅଧର ହାଣ୍ଡି ତୁମ୍ବାକୃତି ହେଇଛି, ତୁମ୍ବାକୃତି ହାଣ୍ଡି ବୁହା ଚାଲିଛି, ଆଉ ସେପଟେ ବାନା ମଧ୍ୟ ବନ୍ଧା ହେଉଛି, ପତାକା ଲାଗି ଚାଲିଛି। କେଡ଼େ ସୁନ୍ଦର ଦର୍ଶନ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କ ଶୂଦ୍ରମୁନି ସାରଳା ଦାସ, ଗଣକବି ବୈଷ୍ଣବ ପାଣି ଏବଂ ବୈଷ୍ଣବ କବି ଗୌରଚରଣ ଅଧିକାରୀ ସୁନ୍ଦର ଭାବରେ କହିଥିଲେ, ମହାପ୍ରଭୁ ଆମେ ତ ଭବସାଇ, ଏଇ ଦି ଜଣଙ୍କ ଡିସୁମ ଡିସୁମ ହେଲେଣି। ଆରେ ବଳଭଦ୍ରଙ୍କ ବାଡ଼େ ରାମକୃଷ୍ଣ, ରାମକୃଷ୍ଣଙ୍କର ଖେଳ ବଢ଼ିଆ ଧୋତି ଆଉ ବଢ଼ିଆ କମ୍ବିନେସନ ଅଛି ଏଠି ଆପଣ ଦେଖୁଛନ୍ତି। ଯାହା ବି ହଉ, କେତେ ସୁନ୍ଦର ଭାବରେ ଏପଟେ ପତାକା ଲାଗି, ଏପଟେ ରହିଛନ୍ତି କିଏ ସେନା ବଳଭଦ୍ର ମହାପ୍ରଭୁ। ଇଏ ଗୋଟିଏ ସୁନ୍ଦର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଚନ୍ଦ୍ର ଆଉ ବିନ୍ଦୁ, ଗୋଟିଏ ସୂର୍ଯ୍ୟ ଆଉ ଚନ୍ଦ୍ର, ହଳଦିଆ ରଙ୍ଗର ବାନା, ମହାପ୍ରଭୁଙ୍କ ରଥର ବସ୍ତ୍ର, ଜଗନ୍ନାଥଙ୍କ ରଥର ବସ୍ତ୍ର ହଳଦୀ ଆଉ ନାଲି, ଇଏ ମଧ୍ୟ ହଳଦୀ ଆଉ ନାଲି, ଉଭୟର ସଞ୍ଚାଳନ ଯାହା କରୁଛନ୍ତି ଆମେ ସମସ୍ତେ ଦର୍ଶନ କରୁଛେ। ତେଣୁ ପତିତ ପାବନ ବାନା ଆଉ କେତେ ବେଳ କୁହେ ମହାପ୍ରଭୁ, ମୁଁ ଜଣେ ପତିତ, ଏମିତି ଭାସି ଯାଉଛି, ଏମିତି ବୁଡ଼ିକି ମରିଛି ଭବ ସଂସାରରେ, ତମେ କେତେବେଳେ ମତେ ଉଦ୍ଧାର କରିବ ପ୍ରଭୁ? ଭାସି ଗଲି ଭବ ଜଳେ, ହେ ମହାପ୍ରଭୁ, ଏ ଭବ ଜଳରେ ମୁଁ ଭାସି ଯାଉଛି, ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ଆପଣ ଦେଖୁଛନ୍ତି ମେଘନାଦ ପାଚେରୀ, ବଡ଼ ଦେଉଳର ସୁନ୍ଦର ସନ୍ଧ୍ୟା ସମୟର ଦୃଶ୍ୟ। ଅସ୍ତଗଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ, କଳା ବେଶ ଧରିକି ରଜନୀ ରାଣୀ ଯିଏକି ରାତ୍ରି ଆଗମନ କରିବେ। ଏବଂ ଏପଟେ ମହା ହରିବୋଲ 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 ଦି ହାତ ଟେକି ଦେଉଛନ୍ତି ଭକ୍ତ। ଦେଖିଲେ ସେବକ କ'ଣ ନା ଗୋଟିଏ ହରିବୋଲ ହେଉଛି ସବୁଠାରୁ ହରି ନାମ, ସମସ୍ତଙ୍କ ଦୁଃଖ ହରଣ ହେଇଯାଇଥାଏ ହରି ବୋଲିଲେ। ତେଣୁ ହରି ବୋଲି ଥରେ ଡାକିଛି, ଆଉ ଡାକିବି ନାହିଁ, ଅନ୍ତିମ କାଳରେ ଯମକୁ ପାଞ୍ଜି ଦେବୀ ଦେଖାଇ। ଥରେ ଯଦି ମୁଁ ହରିନାମକୁ ଧରିଛି ତାହେଲେ।